ଭିଜିବ ପାର୍ବଣ ଦଶହରାରେ ରାଜ୍ୟକୁ ଭିଜାଇପାରେ ହାଲକା ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସର କେନ୍ଦ୍ରୀଭୂତ ରହିଛି। ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 3 ଦିନ ଯାଏଁ ଡିପ୍ରେସନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆହୁରି ଘନୀଭୂତ ହୋଇ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଅନ୍ୟପଟେ ସ୍କାଇମେଟ୍ ଆକଳନ କରିଛି, 24, 25 ତାରିଖରେ ବଙ୍ଗୋପସାଗରରେ ଅବପାତ ଛୋଟ ବାତ୍ୟା ରୂପ ନେଇପାରେ। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ହମୁନ। କିନ୍ତୁ ବାତ୍ୟା ନେଇ ଆଇଏମ୍ଡି କୌଣସି ଆକଳନ କରିନାହିଁ।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହା ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ଆଜି ସ୍ଥିତ ଅଛି। ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆନ୍ଧ୍ର ଉପକୂଳଠାରୁ ଦୂରରେ ସମୁଦ୍ର ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହେବ ଏବଂ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ।
देखिए, अभी तो ये लो प्रेशर एरिया बन गया है, तो ये 2 दिन में बन जाएगा, डिप्रेशन बनेगा, फिर डीप डिप्रेशन भी बन सकता है। अभी 50-50 चांसेस हैं इसके साइक्लोन बनने के। अगर ये साइक्लोन बनता भी है, साइक्लोन बनेगा तब तक ये आपका उड़ीसा कोस्ट के आसपास पहुंचेगा। तो उसमें क्या होता है कि जब ये कोस्ट के पास पहुंचता है तो वर्टिकल विंड शियर बढ़ जाता है और जो ड्राई विंड है वो भी इसके अंदर आना शुरू हो जाता है। तो उड़ीसा में कोई इसका खास इम्पैक्ट दिखाई नहीं दे रहा।
ଅବପାତ ପ୍ରଭାବରେ 23 ତାରିଖରୁ ଉପକୂଳ ଓଡ଼ିଶା ସମେତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। 24 ଏବଂ 25 ତାରିଖରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଦଶହରାରେ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କାଲି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 23 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ବଡ଼ ବର୍ଷା ନାହିଁ।
ଏବେ ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ବାତ୍ୟାର ସମ୍ଭାବନା ନାହିଁ। ଯାହା ଆମର ପୂର୍ବାନୁମାନ ରହିଛି, ଏହା ବାଂଲାଦେଶ ଉପକୂଳ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। 25 ତାରିଖ ବେଳକୁ ତାହା ଏହି ଦୁଇ ଉପକୂଳ ନିକଟରେ ଯାଇକି ପହଞ୍ଚିବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ନିକଟରେ ଯେଉଁ ସମୁଦ୍ର ରହିଛି ସେଥିରେ ଅଶାନ୍ତ ରହିବ ସମୁଦ୍ର। ପବନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା 23ରୁ 25 ତାରିଖ ମଧ୍ୟରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାବେଳେ ଆରବ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ତେଜ। ଦକ୍ଷିଣ ପୂର୍ବ ଆରବ ସାଗରରେ ଆଗକୁ ବଢ଼ୁଛି। 12 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଭୀଷଣ ବାତ୍ୟାର ରୂପ ନେବ ତେଜ। ପରବର୍ତ୍ତୀ 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ବାତ୍ୟା ତେଜ ଦକ୍ଷିଣ ଓମାନ ଏବଂ ପାର୍ଶ୍ୱବର୍ତ୍ତୀ ୟେମେନ୍ ଉପକୂଳ ଅତିକ୍ରମ କରିବ। 24 ତାରିଖ ବେଳକୁ ଓମାନ ଓ ୟେମେନ୍ ତଟ ନିକଟବର୍ତ୍ତୀ ହେବା ସହିତ 25 ସକାଳ ବେଳକୁ ସଲାହ ଏବଂ ଅଲ୍ ଘାଇଦା ନିକଟରେ ସ୍ଥଳଭାଗ ଛୁଇଁପାରେ। ଭାରତ ଉପକୂଳରେ ତେଜ ପ୍ରଭାବ ପକାଇବ ନାହିଁ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।